ନମସ୍କାର ଓଡ଼ିଶା, ମସଲ୍ ଏକ୍ସପ୍ରେସ୍ ପ୍ରୋଗ୍ରାମର ଆଜି ହେଉଛି ଡେ 5। ଏଥିରେ ଆମେ ଚେଷ୍ଟ, ବ୍ୟାକ୍, ବାଇସେପ୍ସ ଆଉ ଆବ୍ସର ଏକ୍ସରସାଇଜ୍ କରିବା। ଏଇ ଚେଷ୍ଟ, ବ୍ୟାକ୍, ବାଇସେପ୍ସ ଆଉ ଆବ୍ସର ଏକ୍ସରସାଇଜ୍ କରିବାର ପ୍ଲାନ୍ ହେଉଛି, ମେନ୍ ମୋଟିଭ୍ ହେଉଛି ଯେ ହେଭି ୱାର୍କଆଉଟ୍ କେମିତି ହେବ, ବଡ଼ିକୁ ହେଭି ଷ୍ଟ୍ରେସ୍ ଦରକାର, କାହିଁକିନା ମସଲ୍ ଏଥିରେ ଗ୍ରୋ କରିବ ପ୍ରପରଲି। ତ ଫର୍ଷ୍ଟ ଯେଉଁ ଏକ୍ସରସାଇଜ୍ ଆମେ କରିବା ଏଥିରେ, ସେଟା ହେଉଛି ଚେଷ୍ଟ ପାଇଁ ଏକ୍ସରସାଇଜ୍। ନର୍ମାଲ୍ ଯେମିତି ଆମେ ଚେଷ୍ଟ ଡେରେ ଏକ୍ସରସାଇଜ୍ କରିଥିଲେ, ପୁଷଅପ୍ସ କରିଥିଲେ, ଇନକ୍ଲାଇନ୍ ବେଞ୍ଚ ପ୍ରେସ୍ କରିଥିଲେ, ଫ୍ଲାଟ୍ ବେଞ୍ଚ ପ୍ରେସ୍ କରିଥିଲେ ଆଉ ତା ସାଙ୍ଗରେ କେବଲ୍ କ୍ରସ୍ କରିଥିଲେ, ତ ଆମେ ସେଇ ସେମ୍ ଏକ୍ସରସାଇଜ୍ କରିବା। ଯେହେତୁ ଆଜି ଆମେ ହେଭି ଏକ୍ସରସାଇଜ୍ କରୁଛନ୍ତି ଡେ 5ରେ, ତ ପୁଷଅପ୍ସ ଯେଉଁ ଆପଣ କରିବେ, ସେଇଟା 15ଟା ଲେଖା ରିପିଟେସନ୍ କରିବେ, ଚାରିଟା ସେଟ୍ କରିବେ। ତାପରେ ଇନକ୍ଲାଇନ୍ ବେଞ୍ଚ ପ୍ରେସ୍ ଯେଉଁଟା ଯେତେବେଳେ ଆମେ କରିବା, ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣ, ମୁଁ ଏଥିରେ ହାଫ୍ ବେଞ୍ଚ ପ୍ରେସ୍ ନେଉଛି। ଏଇଟା କେବଳ ଭିଡ଼ିଓ କରିବା ପାଇଁ ହାଫ୍ ବେଞ୍ଚ ପ୍ରେସ୍ ନେଉଛି ଆଉ ବେଳେବେଳେ ହେଇଯାଏ ଆପଣଙ୍କର ଫ୍ଲୋରେ। ବଟ୍ ଆପଣ ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି, ସେତେବେଳେ ମନେ ରଖନ୍ତୁ, ଯେତେ ଚେଷ୍ଟ ପାଖକୁ ଆପଣ ବାର ଆଣିପାରିବେ ଆଉ ପ୍ରପର୍ ଉପରକୁ ନେଇକି ଉପରେ କଣ୍ଟ୍ରାକ୍ଟ କରିବେ, ତଳେ ଆଣିକି ସେ ମସଲ୍କୁ ଷ୍ଟ୍ରେଚ୍ କରିବେ। ସେକେଣ୍ଡ ଏକ୍ସରସାଇଜ୍ ଯେଉଁଟା କରିବା, ଫ୍ଲାଟ୍ ବେଞ୍ଚ ପ୍ରେସ୍ କରିବା। ଫ୍ଲାଟ୍ ବେଞ୍ଚ ପ୍ରେସ୍ରେ ବି ସେଇ ସେମ୍ ରୁଲ୍ ଆପ୍ଲାଏ ହେଉଛି। ଏଇଥିରେ ବି ଯେତେବେଳେ ଆପଣ ବାରବେଲ୍ ଉପରକୁ ନେଉଛନ୍ତି, ତାକୁ ସ୍କୁଇଜ୍ କରନ୍ତୁ ମସଲ୍କୁ। ତଳକୁ ଯେତେବେଳେ ଆଣୁଛନ୍ତି, କଣ୍ଟ୍ରାକ୍ଟ କରିବାକୁ ଟ୍ରାଏ କରନ୍ତୁ, ପ୍ରପରଲି ଆଣିକି ଚେଷ୍ଟରେ ବାରକୁ ଲଗାଇବାକୁ ଚେଷ୍ଟା କରନ୍ତୁ। ବହୁତ ଇଫେକ୍ଟିଭ୍ ଏଇସବୁ ଏକ୍ସରସାଇଜ୍। ଥର୍ଡ଼ ଏକ୍ସରସାଇଜ୍ ଯେଉଁଟା ଆମେ କରିବା, ସେଇଟା ହେଉଛି କେବଲ୍ କ୍ରସ୍। କେବଲ୍ କ୍ରସ୍, ଆପଣଙ୍କର ଯଦି ଜିମ୍ରେ ମସିନ୍ ନାହିଁ କେବଲ୍ କ୍ରସ୍ର, ଆପଣ ନର୍ମାଲ୍ ଡମ୍ବଲ୍ ଫ୍ଲାୟର୍ସ କରିପାରିବେ। ଆପଣ ଗୁଗଲରେ ସର୍ଚ୍ଚ କରିପାରିବେ ଡମ୍ବଲ୍ ଫ୍ଲାୟର୍ କେମିତି ହୁଏ। ତ ଏଥିରେ ଏଇ ଏକ୍ସରସାଇଜ୍ର ମେନ୍ ମୋଟିଭ୍ ହେଉଛି, ନହେଲେ ଆପଣ ବଟରଫ୍ଲାଏ ବି କରିପାରିବେ ଯଦି ବଟରଫ୍ଲାଏ ମସିନ୍ ଥିବ। ତ ଏହାର ମୋଟିଭ୍ ହେଉଛି ଚେଷ୍ଟର ଯେଉଁ ଆଲାଇନମେଣ୍ଟ ଆସିବ ମଝିର, ସେଇଟା ପାଇଁ ଏକ୍ସରସାଇଜ୍ କରାଯାଏ। ତାପରେ ବ୍ୟାକ୍ କରିବା ଆମେ 2-3 ମିନିଟ୍ ରେଷ୍ଟ ନେଇକିନା। ବ୍ୟାକ୍ରେ ଆମେ କ'ଣ କ'ଣ କରିବା? ଚିନ୍ଅପ୍ସ କରିବା 15ଟା ରେପିଟେସନ୍। ତାପରେ ୱାଇଡ଼ ଗ୍ରିପ୍ ଲ୍ୟାଟ୍ ପୁଲ୍ କରିବା, କ୍ଲୋଜ୍ ଗ୍ରିପ୍ ଲ୍ୟାଟ୍ ପୁଲ୍ କରିବା। ତାପରେ ଆମେ କରିବା ୱାନ୍ ଆର୍ମ ରୋଇଂ। ତ ଫାର୍ଷ୍ଟ ଆମେ ଯେତେବେଳେ ଚିନ୍ଅପ୍ସ କରିବା, ମନେ ରଖନ୍ତୁ, ପୁରା ଚିନ୍ଅପ୍ସ ତା ମାନେ ହେଉଛି ଆପଣଙ୍କର ଯେଉଁ ଥୋବଣିଟା, ଯେଉଁ ଚିନ୍ଟା, ସେଇଟା ଉପରକୁ ଯିବା ଦରକାର ବାରର। ଟ୍ରାଏ କରନ୍ତୁ ସେଟାକୁ ପ୍ରପରଲି କରିବାକୁ। ୱାଇଡ଼ ଗ୍ରିପ୍ ଲ୍ୟାଟ୍ ପୁଲ୍ରେ ଆମେ କ'ଣ କରିବା? ଆପଣଙ୍କ ପାଖରେ ଯଦି ମେସିନ୍ ନାହିଁ ଜିମ୍ରେ, ତ କିଛି ଅସୁବିଧା ନାହିଁ। ଆପଣଙ୍କ ପାଖରେ ନର୍ମାଲ୍ ରୋ ବାଲା ମସିନ୍ ଥିବ, ସେଥିରେ ୱାଇଡ଼ ଗ୍ରିପ୍ର ଲ୍ୟାଟିସ୍ର ଯେଉଁ ବାର୍ ଅଛି, ସେ ବାର୍ ଲଗେଇକି ଆପଣ କରିପାରିବେ। ଥାର୍ଡ଼ ଏକ୍ସରସାଇଜ୍ ଯେଉଁଟା, ସେଇଟା ହେଉଛି close grip lat pull। Close grip lat ପୁଲ୍ରେ କ'ଣ ହୁଏ ନା, ଏଇଟା ଆପଣଙ୍କର ଲୋୟର ବ୍ୟାକ୍ ପାଇଁ ଏକ୍ସରସାଇଜଟା। ବଡ଼ିକୁ ପ୍ରପର୍ ଫର୍ମରେ ରଖିବାକୁ ଟ୍ରାଏ କରନ୍ତୁ। ବେଶୀ ଅଣ୍ଟାକୁ, ଲୋୟର ଯେଉଁ ୱେଷ୍ଟ ଅଛି, ତାକୁ ବେଣ୍ଡ କରିବାକୁ ଟ୍ରାଏ କରନ୍ତୁ ନା, କାହିଁକିନା ଏଇଟା କ'ଣ ବ୍ୟାକ୍ ଡିସ୍ର ପ୍ରୋବ୍ଲେମ୍ ହେଇଯାଏ। ତାପରେ ଆମେ କ'ଣ କରିବା? ୱାନ୍ ଆର୍ମ ରୋଇଂ କରିବା। ମନେ ରଖନ୍ତୁ, ୱାନ୍ ଆର୍ମ ରୋଇଂରେ କ'ଣ ହେଉଛି, ଆପଣ ଦେଖିପାରୁଥିବେ ଏଇଠି ମୋ ଫର୍ମ କେମିତି ଅଛି। ଆପଣଙ୍କର ୱେଷ୍ଟ ଡାଉନ୍ ଅଛି, ଚେଷ୍ଟ ଅପ୍ ହେବ। ନହେଲେ ଆପଣ ପୁରା ଫ୍ଲାଟ୍ ବ୍ୟାକ୍ ରଖିକି ଆପଣ ମାରିପାରିବେ। କିନ୍ତୁ କଣ୍ଟ୍ରାକ୍ଟ ଆପଣଙ୍କୁ କେଉଁଠି କରିବାର ଅଛି, କନସେନ୍ଟ୍ରେସନ୍ କେଉଁଠି କରିବାର ଅଛି, ସେଇଟା ହେଉଛି ବ୍ୟାକ୍ ମସଲ୍ରେ କରିବାର ଅଛି, ଯେଉଁଟା lat muscle, upper lat muscle ଏଥିରେ ଷ୍ଟ୍ରେଚ୍ ହେଉଛି ଆଉ ସ୍କୁଇଜ୍ ହେଉଛି। ଯେତେବେଳେ ଆପଣ ଡମ୍ବଲ ଉପରକୁ ନେଉଛନ୍ତି, ମନେ ରଖନ୍ତୁ, ଉପରେ ନେଇକି ତାକୁ କଣ୍ଟ୍ରାକ୍ଟ କରିବାକୁ ଟ୍ରାଏ କରନ୍ତୁ, ସେ ମସଲ୍କୁ ଫିଲ୍ କରିବାକୁ ଟ୍ରାଏ କରନ୍ତୁ। ଯେତେ ପର୍ଯ୍ୟନ୍ତ ମସଲ୍ରେ ଟେନସନ୍ ବଢ଼ିନି, ସେ ପର୍ଯ୍ୟନ୍ତ ମସଲ୍ ଗ୍ରୋ ହିଁ କରିବନି। ତାପରେ ଆମେ କ'ଣ କରିବା? ବାଇସେପ୍ସ କରିବା। ବ୍ୟାକ୍ ପରେ କିଛି ରେଷ୍ଟ ନିଅନ୍ତୁ, ତାପରେ ବାଇସେପ୍ସ କରିବା। ବାଇସେପ୍ସର ତିନିଟା ହିଁ ଏକ୍ସରସାଇଜ୍ ଅଛି। ଗୋଟେ ବାରବେଲ୍ କର୍ଲ ଅଛି, ଗୋଟେ ହ୍ୟାମର କର୍ଲ ଅଛି ଆଉ ଗୋଟେ କନସେନ୍ଟ୍ରେସନ୍ କର୍ଲ ଅଛି। ତ ବାରବେଲ୍ କର୍ଲରେ ମନେ ରଖନ୍ତୁ, ବହୁତ ଜଣ କ'ଣ କରନ୍ତି, ମିଷ୍ଟେକ୍ କରନ୍ତି। ସେମାନେ ଯେତେବେଳେ ବାରବେଲ୍ କର୍ଲ କରନ୍ତି, ବଡ଼ିକୁ ମୁଭମେଣ୍ଟ କରନ୍ତି ଅଧିକା, ବଡ଼ିକୁ ହଲିଯାଏ ବଡ଼ି ତାଙ୍କର। ତ ଆପଣ ଟ୍ରାଏ କରନ୍ତୁ ବଡ଼ି କେମିତି ଷ୍ଟେବଲ୍ ରହିବ, ଲକ୍ କରିନିଅନ୍ତୁ ସୋଲ୍ଡର ଦୁଇଟାକୁ। ତାପରେ ବାରବେଲ୍ ଆପଣ ଯେତେବେଳେ ଏକ୍ସରସାଇଜ୍ ଯେମିତି ନର୍ମାଲ୍ କରନ୍ତି, ସେମିତି କରିବାକୁ ଟ୍ରାଏ କରନ୍ତୁ। ହ୍ୟାମର କର୍ଲ ତାପରେ ଆମେ କରିବା। ହ୍ୟାମର କର୍ଲଟା ଏଇଥିପାଇଁ ହୁଏ, କାହିଁକିନା ଏଇଟା ଫୁଲ୍ ବାଇସେପ୍ସ ପାଇଁ ଏକ୍ସରସାଇଜଟା। ଆପଣ ଦେଖିପାରୁଥିବେ, ତଳକୁ ଯେତେବେଳେ ଡମ୍ବଲ ଆସୁଛି, ବେଳେବେଳେ ମୋର ମିଷ୍ଟେକ୍ ହେଇଯାଉଛି, ପଛକୁ ହାତ ପଳାଉଛି। କିନ୍ତୁ ଆପଣ ଯେତେବେଳେ ତଳକୁ ଡମ୍ବଲ ନେଉଛନ୍ତି, ମନେ ରଖନ୍ତୁ, ବାଇସେପ୍ସକୁ ଫୁଲି ଷ୍ଟ୍ରେଚ୍ କରିବା ପାଇଁ, ଉପରକୁ ଯେତେବେଳେ ନେବେ, କଣ୍ଟ୍ରାକ୍ଟ କରନ୍ତୁ। ତାପରେ ଲାଷ୍ଟ ଏକ୍ସରସାଇଜ୍ ବାଇସେପ୍ସର, ସେଇଟା ହେଉଛି କନସେନ୍ଟ୍ରେସନ୍ କର୍ଲ। କନସେନ୍ଟ୍ରେସନ୍ କର୍ଲ, ମନେ ରଖନ୍ତୁ, ବଡି ଆପଣଙ୍କର ବେଶୀ ଷ୍ଟ୍ରେସ୍ରେ ରହିବନି, ସବୁଯାକ ଟେନସନ୍ ଆପଣଙ୍କର ବାଇସେପ୍ସରେ ହିଁ ରହିବ ଆଉ ବାଇସେପ୍ସର ଫ୍ରଣ୍ଟ ମସଲ୍ ଉପରେ ରହିବ, ତାକି ବାଇସେପ୍ସଟା ଗ୍ରୋ କରିବ। ଆଉ ବାଇସେପ୍ସଟା ଗୋଟେ ଛୋଟ ମସଲ୍ ଗ୍ରୁପ୍ ଯେହେତୁ ବଡ଼ିର, ଏ ମସଲ୍ ଗ୍ରୁପ୍ ଉପରେ ଆମେ ଗୋଟେ ଭିଡ଼ିଓ ବନେଇବା, ଅଲଗା ଭିଡ଼ିଓ। ତ ଆଉ ବାଇସେପ୍ସଟା ଛୋଟ ମସଲ୍ ଯେହେତୁ, ବେଶୀ କନସେନ୍ଟ୍ରେସନ୍ ନ କଲେ ସେ ମସଲ୍ ଗ୍ରୋ ହୁଏନି। ଆବ୍ସ କରିବା। ତାପରେ ଆମେ ଲାଇଂ ଲେଗ୍ ରେଜେସ୍ ଆଉ ହ୍ୟାଙ୍ଗିଂ ଲେଗ୍ ରେଜେସ୍। ଯେହେତୁ ଆମେ ଆବ୍ସ ଡେ ଗୋଟେ ଆମର ଏକ୍ସଟ୍ରା ଅଛି, ତ ଆଜି ଆମେ ଏଇ ଦୁଇଟା ଆଡ଼ିସନାଲ୍ ଏକ୍ସରସାଇଜ୍ କରିବା ଏଇ ଫୁଲି ବିଷ୍ଟ ଯେଉଁ ଆମେ ଆଜି କରୁଛନ୍ତି ଡେ 5ରେ ଏତେ ଗୁଡ଼ା ଏକ୍ସରସାଇଜ୍ ସାଙ୍ଗରେ। ତ ମନେ ରଖନ୍ତୁ, ଲାଇଂ ଲେଗ୍ ରେଜେସ୍, ଆପଣ ଯେତେବେଳେ ଲାଇଂ ଲେଗ୍ ରେଜେସ୍ରେ କ'ଣ ହେଉଛି ନା, ବଡି ଆପଣ ବହୁତ ଲୋକ ଭୁଲ କରନ୍ତି, ଅଣ୍ଟାକୁ ଉପରକୁ ଉଠାଇ ଦିଅନ୍ତି। ଆପଣ ସେଇଟା ନ ଟ୍ରାଏ କରିକି ଆବ୍ସ ଉପରେ କନସେନ୍ଟ୍ରେଟ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଟା ଲୋୟର ଆବ୍ସର ଏକ୍ସରସାଇଜ୍। ତାପରେ hanging leg raises, same exercise। Body stable ରଖିବାକୁ ଚେଷ୍ଟା କରନ୍ତୁ, ବେଶୀ ଜର୍କ ନ ଦିଅନ୍ତୁ ବଡ଼ିକୁ, ତାହେଲେ ପ୍ରପରଲି ଏକ୍ସରସାଇଜ୍ ହେଇପାରିବ।
ଆମେ ହୋପ୍ କରୁଛୁ ଏ ମସଲ୍ ଏକ୍ସପ୍ରେସ୍ ଏକ୍ସରସାଇଜ୍ରେ ଆପଣଙ୍କୁ ଇଫେକ୍ଟ ମିଳୁଛି। ଡାଏଟ୍ ପ୍ରପର୍ ଫଲୋ କରନ୍ତୁ। ଆମର ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ଡିଟେଲ୍ସ ଦିଆହେଇଛି। Thank you for watching. ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ, ବହୁତ ଭଲ ନ୍ୟୁଜ୍ ଆଉ ବହୁତ ଭଲ ପ୍ଲାନ୍ ସବୁ ନେଇକି ଆସିବୁ। Thank you, Odisha. Thank you for watching.